ଭଙ୍ଗା ଘରେ ଜୀବନ, ପାଦେ ପାଦେ ବିପଦ, ଫଟା କାନ୍ଥ ଭରସା, ପଲିଥିନ୍ ଓ ଆଜବେଷ୍ଟସ୍ ତଳେ ପାଞ୍ଚ ପ୍ରାଣୀ କୁଟୁମ୍ବ। କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ବରଂ କଳାହାଣ୍ଡି ଜିଲ୍ଲା ଜୟପାଟଣା ସହରର 7 ନମ୍ବର ୱାର୍ଡରେ ଥିବା ଲାଖର ଛାପଡ଼ାର ଦୃଶ୍ୟ। ସରକାରୀ ଯୋଜନାରେ ଘର ଖଣ୍ଡେ ପାଇଁ ଅନେକ ଥର ଗୁହାରି କରି ପ୍ରତାରଣାର ଶିକାର ହୋଇଛନ୍ତି ଗୃହକର୍ତ୍ତା କେଦାର ଦାସ।
ଆଜ୍ଞା, ପିଓ ଆଜ୍ଞା ଆସିଥିଲେ ଆରି ତମର ଘର ଆସିଛେ, ଘରକେ ଭାଙ୍ଗି ଦିଅ ବୋଲିକରି କହିଲାକେ ଆମେ ଭାଙ୍ଗିଦେନୁ। ଭାଙ୍ଗି ଦେଲାକେ ସେମାନେ ଆରି ନେଇ ଆସିନା ଆର୍ କି ନେଇ ଦେଖିନା। 2 ବର୍ଷ ଉପରେ ହେବାନା।
ଆର୍ ମୋର୍ ବଡ଼ କଷ୍ଟରେ ମୋର୍ ପିଲା ଛୁଆକେ ମୁଇଁ ପୋଷା ପ୍ରତିପୋଷଣ କରୁଛେଁ, ସାମାନ୍ୟ ଚା ଦୋକାନ ଗୋଟେ ଦେଇକରି। ଆର୍ ମୋର୍ କିଛି ନାଇଁ ଆଜ୍ଞା, ଗାଡ଼ି ନାଇଁ, ଘୋଡ଼ା ନାଇଁ, କିଛି ନାଇଁ, ଆଉ ଘର ଖଣ୍ଡେ ବି ନାଇଁ। ଘର ଖଣ୍ଡେ ଯେନ୍ଟା ଥିଲା, ଆମର ଭିଏଲଡବ୍ଲ୍ୟୁ ଆସିକରି ସେ ନିଜେ କହିଲେ ଯେ ଘର ଭାଙ୍ଗି ଦିଅ ଆର୍ ତମର ଘର ଆସିଛେ, ଘର ନୂଆଟା ତିଆରି କରବ। ମୁଁ ଭାଙ୍ଗିଦେଲି ଆଜ୍ଞା, କୁଲି ମଜୁରୀ ଲଗେଇକରି ଭାଙ୍ଗିଦେଲି। ଭାଙ୍ଗିଦେଲା ପରେ ସେ ଭିଏଲଡବ୍ଲ୍ୟୁ ନାହିଁ, ସରପଞ୍ଚ ନାହିଁ, ୱାର୍ଡ଼ ମେମ୍ବର ନାହିଁ, କିଏ ନାହିଁ। ମୁଁ ଏବେ କେନ୍ତା ଚଳିବି, ସେଟା ସରକାର ଏକା ବୁଝିବେ।
ଏକ ଦୁର୍ଘଟଣାରେ କେଦାରଙ୍କ ଡାହାଣ ହାତ ଅକାମୀ ହୋଇଯାଇଛି। ଜୟପାଟଣା ସ୍ଥିତ ଦୁର୍ଗା ମଣ୍ଡପ ନିକଟରେ ଏକ ଚା ଦୋକାନ କରି ପରିବାର ପ୍ରତିପୋଷଣ କରୁଛନ୍ତି। ବର୍ଷ ତମାମ ଏହି ଭଙ୍ଗା ଘରେ ରହୁଛନ୍ତି। ପୂର୍ବତନ ପିଇଓ ସରପଞ୍ଚଙ୍କ କଥାକୁ ଭରସା କରି ନିଜ ପୁରୁଣା ଘର ଭାଙ୍ଗିବାର ବର୍ଷେ ଉପରେ ବି ୱାର୍କ ଅର୍ଡର ମିଳିନଥିବା ଅଭିଯୋଗ କରିଛନ୍ତି କେଦାର।
ଏଇଟା ମୁଁ ତ ଆପଣଙ୍କ ଜରିଆରେ ଏଇଟା ଜାଣିବା ପାଇଁ ପାଇଲି। ଆଉ ଯଦି ସେମିତି କିଛି ହେଇଥିବ, ଆମର RS ସେକ୍ସନରୁ ମୁଁ ଖବର ନେଇକି ବା ଗୋଟେ ତଦନ୍ତ କରିସାରିଲା ପରେ କ'ଣ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ, ତା ଉପରେ ଚିନ୍ତା କରାଯିବ।
ତୃଣମୂଳ ସ୍ତରରେ କେତେ ସଫଳ ଦିବ୍ୟାଙ୍ଗ ସଶକ୍ତିକରଣ ଯୋଜନା। ପିଓଙ୍କ ନିର୍ଦ୍ଦେଶ କ୍ରମେ ନିଜ ଘର ଭାଙ୍ଗି ଦୁର୍ଦ୍ଦଶା ଭୋଗୁଛନ୍ତି ଜୟପାଟଣା ସହରର କେଦାର ଦାସ। ତେବେ ଏବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ହେଲା ପରେ ପ୍ରଶାସନ ଘର ଖଣ୍ଡିଏ ଯୋଗାଇ ଦେବ ନା ସବୁ ଜାଣି ଅଜଣା ରହିଯିବ। ଜୟପାଟଣାରୁ ସମୀକ୍ଷା ପ୍ରହରାଜ, କନକ ନ୍ୟୁଜ୍।